ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆହୁରି କଲବଲ କରିବ ତାତି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ରହିବ ଅଧିକ ତାପମାତ୍ରା। ଆର ସପ୍ତାହରୁ ବଢ଼ିବ ତାତି। ତାତି ଆଣିପାରେ ବାତ୍ୟା। ପୁଣି ଆସିବ ଲଘୁଚାପ, ନେଇପାରେ ବାତ୍ୟା ରୂପ। ଜାସନ ନିକୋଲସଙ୍କ ପୂର୍ବାନୁମାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଡ଼ି ମାଡ଼ି ଆସୁଛି ଖରା, ଆହୁରି କଲବଲ କରିବ ତାତି। ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ଯୋଗୁଁ ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଏହି ସମୟ ମଧ୍ୟରେ କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହିଛି। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ 10 ସହରରେ 37 ଡିଗ୍ରୀ ଉପରେ ରହିଥିଲା ଦିନର ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନରେ ସୋନପୁର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ଗତକାଲି ସର୍ବାଧିକ ତାପମାତ୍ରା ଥିଲା 38.3 ଡିଗ୍ରୀ। ସେହିଭଳି ତାଳଚେରରେ 38.2, ନୟାଗଡ଼ରେ 38 ଏବଂ ଭୁବନେଶ୍ୱରରେ 37.9 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଦୁର୍ବଳ ପଶ୍ଚିମା ଝଡ଼ ଯୋଗୁଁ ପାକିସ୍ତାନ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଆସନ୍ତାକାଲିଠାରୁ ବର୍ଷା ସହ ତୁଷାରପାତର ସମ୍ଭାବନା ରହିଛି। ସେହିପରି ଶକ୍ତିଶାଳୀ ପଶ୍ଚିମା ଝଡ଼ ଯୋଗୁଁ ଆସନ୍ତା ସପ୍ତାହରେ ନେପାଳ, ପଞ୍ଜାବ ଓ ହରିୟାଣାରେ ବର୍ଷା ଓ ତୁଷାରପାତ ହୋଇପାରେ। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଥିବା କହିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତେବେ ଲଘୁଚାପ ସୃଷ୍ଟି ହେଲା ପରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛନ୍ତି ଜାସନ ନିକୋଲସ୍।